ଆଜକୁ 4 ଦିନ ହେବ। ଆମେ କମ୍ପ୍ଲେନ୍ ଦେଲା ପରେ ବି ଆମ ଡାଇରେକ୍ଟର ସାର୍ଙ୍କ କଥା ବି ଶୁଣୁନାହାନ୍ତି ଏମାନେ। ବାଧ୍ୟ କରିକି ଆମକୁ ଏଇଠୁ ଆଣିଛନ୍ତି। ଏଇଠିର ଯେତିକି ଷ୍ଟାଫ୍ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ଆଣିଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ ବି ଦେଲୁନି ଆମ ଫ୍ୟାସିଲିଟିସ୍ ମାନଙ୍କୁ, ଷ୍ଟିଲ୍ ଆଙ୍ଗେ ଶୁଣୁନାହାନ୍ତି କିଛି।
ସବୁ କାମ ଯାକ ପେଣ୍ଡିଂ ହେଇକି ଥାଉଛି ଆଉ ରହିଲାଣି ଆଉ 8 ଦିନ। ସେଥି ଭିତରେ କାମ ହବ କି ନାହିଁ ତ ଆମେ ଜାଣିନୁ, କିନ୍ତୁ ଏଠି ଆସିକି ବସିଛୁ। ହଁ, କୁହାହେଇଛି।
କିଏ କହିଛନ୍ତି?
ଆମର ଡାଇରେକ୍ଟର ସାର୍। ସେଇଥିପାଇଁ ଆସିକି ବସିଛୁ।
କ'ଣ କହିଲେ?
ମିଟିଂରେ ଆଟେଣ୍ଡ ହେବା ପାଇଁ କହୁଛନ୍ତି, ସେଇଟା ପାଇଁ ଆସିଛୁ।
ଆମର ଏଇଠି ମିଟିଂ ହେଉଛି ଆଉ କାର୍ଯ୍ୟକ୍ରମ ଏଇଠି ଚାଲିଛି, କିନ୍ତୁ ଆମେ ତ ବାହାରେ ଅଛୁ ନା ଷ୍ଟଲ୍ରେ, ଆମେ ସେ ଭିତରକୁ ଯାଇନୁ। ଆଉ ଆମେ ଆଣିଛୁ ସାନିଟାରୀ ପ୍ୟାଡ଼୍, ଏଇଟା ଆମେ ତିଆରି କରୁଛୁ, ଏଇଟା ବିକ୍ରି କରିବା ପାଇଁ ଆଣିଛୁ। ଏଇଠି ତ କିଏ ଷ୍ଟଲ୍ରେ ଲୋକ ନାହାନ୍ତି, ଆଉ କ'ଣ ବିକ୍ରି ହେବ? ଆସିଛୁ, ବସିଛୁ ଆଉ ଯାଉଛୁ।
କିଛି ବେପାର ନାହିଁ?
କିଛି ବେପାର ନାହିଁ।
ଲୋକ କି ଆସୁନାହାନ୍ତି?
ଲୋକ ବି କିଏ ଆସୁନାହାନ୍ତି ନା, ଆଉ କ'ଣ।
ଆକ୍ଚୁଆଲି ଗଜପତି ଜିଲ୍ଲାରେ ପ୍ରଶାସନ ମାନେ ମନମାଲିନି କରୁଛନ୍ତି, ତାଙ୍କର ଦାଦାଗିରି ସବୁ ଚାଲିଛି। ଆକ୍ଚୁଆଲି ଆମର ଇଏ MSME ହେଉଛି ଲୋକଙ୍କର ବିକାଶ ପାଇଁ ରାଜ୍ୟ ସରକାର, ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତରେ ଏସବୁ ପ୍ରୋଗ୍ରାମ ଚାଲିଛି। କିନ୍ତୁ ଗଜପତି ଜିଲ୍ଲାରେ ଏ ପ୍ରଶାସନିକ ମାନଙ୍କର ପ୍ରସାର ପ୍ରଚାର ନାହିଁ, କିଛି ମାନେ କୌଣସି ଲୋକାଲ ଲୋକଙ୍କୁ କିଛି ଇନଭାଇଟେସନ୍ ନାହିଁ ବୋଲି ଲୋକ ହେଇପାରୁନାହାନ୍ତି। ଆଉ ଯେତିକି ପଇସା ଖର୍ଚ୍ଚ ହୋଇଛି ତା ମାଧ୍ୟମରେ ଜିରୋ ମାନେ ପ୍ରଡ଼କ୍ଟ, ଆମକୁ କିଛି ଫାଇଦା ନାହିଁ, ବିକାଶ ନାହିଁ, ଲୋକଙ୍କର କିଛି ସୁବିଧାରେ ଆସିବ ନାହିଁ। ଯେତିକି ଷ୍ଟଲ୍ ସବୁ ଖାଲି ପଡ଼ୁଛି। ଆଉ ଫାର୍ଷ୍ଟ ଡେ ଯେଉଁ 27 ତାରିଖରେ SHG ମା' ମାନେ ଯେତିକି ଆଣିଥିଲେ ତାଙ୍କର ପ୍ରଡ଼କ୍ଟ ବିକିବା ପାଇଁ ଚେଷ୍ଟା କଲେ, କିନ୍ତୁ ଲୋକ ନଥିବାରୁ ସେସବୁ ସେଲ୍ ହେଇପାରିଲାନି। ତା ନେକ୍ସଟ ଡେ ସେସବୁ ଖାଲି କରି ପଳେଇଲେ। ଆଜି ଯାଇ କୌଣସି ଷ୍ଟଲ୍ରେ କୌଣସି ବିକ୍ରି କରିବାର କିଛି ନାହିଁ, ସବୁ ଷ୍ଟଲ୍ ଖାଲି ପଡ଼ିଛି। ଏବେ ଆମର ଜିଲ୍ଲାରେ ଚାଲିଥିଲା ସବୁ ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା, ଯାହା ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଥିଲା। କାହିଁକି ମାନେ agriculture, horticulture, sericulture, veterinary, all department ମାନେ ରହିକିରି ଲୋକମାନଙ୍କୁ ଅବଗତ କରିଥିଲେ। ସେମିତି ବି ଆମର ଏଠି ବି ଜିଲ୍ଲାର ପ୍ରୋଗ୍ରାମଟା ଜିଲ୍ଲାର ମେନ୍ ମେନ୍ ଲୋକ ରହିକିରି ପ୍ରୋଗ୍ରାମ କଲେ ଲୋକମାନେ ସୁବିଧା ସହଯୋଗ ପାଇବେ।
ଉଦ୍ୟମିତା ଓଡ଼ିଶା MSME କାର୍ଯ୍ୟକ୍ରମ ଏଇଟା ଆମ 27 ତାରିଖରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ କାଲି ଆଜି ହେଉଛି ଚତୁର୍ଥ ଦିନ, କାଲି ହେଉଛି ଆମର ଶେଷ ଦିନ। ସୋ ବିଭିନ୍ନ ସେଇଟା ଆମର ସେ ବିଶେଷ କରି ଏଇଟା ଯେଉଁ କହୁଛନ୍ତି ପ୍ରଚାର, ଆମେ ପ୍ରଚାର କରିଥିଲୁ, ଆମେ ଗାଡ଼ିରେ ପ୍ରଚାର କରିଥିଲୁ, ପ୍ଲସ୍ ଆମର ବିଭିନ୍ନ ବିଭାଗକୁ ଚିଠି ଲେଖିଛୁ, ସମସ୍ତଙ୍କୁ ଚିଠି ଲେଖିଛୁ। ତାପରେ ଆମର ପ୍ରଥମ ଦିବସରେ କିଛିଟା, କିଛି ନୁହଁ, ବହୁତ ଆମର ଆସିଥିଲେ ଏଣ୍ଟରପ୍ରିନର ଯେଉଁମାନେ କି ଷ୍ଟଲ୍ସରେ ଥିଲେ, କିନ୍ତୁ ସିଏ ତାଙ୍କର ଯେହେତୁ ଛୁଟି ଥିଲା 27 ତାରିଖ, 28 ତାରିଖ, ସେ ଛୁଟିରେ ଆମର କୌଣସି ଲୋକ ଆସିଲେନି। ତାଙ୍କର ଯେହେତୁ ବିକ୍ରି ବଟା ହେଲେନି ଆଉ ଦୂର ଦୂରାନ୍ତରୁ ଆସିଥିଲେ। ସୋ ସେମାନେ ଯେଉଁମାନେ କରନ୍ତି, କାରଣ ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିକି ଆଣି ଏଠି ବସେଇ ପାରିବାନି କୌଣସି ଷ୍ଟଲ୍ରେ। ଯେଉଁମାନେ ଆସିଥିଲେ ବହୁତ କ୍ଷୁଦ୍ର ଶିଳ୍ପବାଲା ଆସିଥିଲେ, ଆଉ ସେମାନଙ୍କର ଇନଭେଷ୍ଟମେଣ୍ଟ ବହୁତ କମ୍, ଆଉ ସେମାନଙ୍କର ପୁଞ୍ଜି ବି ବହୁତ କମ୍। ତାଙ୍କୁ ଯଦି କହିବା ଆପଣ ଡେଲି ଆସିକି ଏଠି ଦୋକାନ ଲଗାନ୍ତୁ, ସେମାନେ କହିବେ ନାଇଁ, ଆମ ଘର ଛାଡ଼ିକି ଆସିପାରିବୁନି, କାରଣ ଏଠି ଗୋଟାଏ ବି ହେଲେ ଆମର କେହି ନେଇନାହାନ୍ତି। ଆଉ ଯଦି ବି ସେ ବିକିଥାନ୍ତି, ଆମରି ଷ୍ଟାଫ୍ମାନଙ୍କୁ ବା ଏଇଠିକାର ଲୋକ ଯେଉଁମାନେ ଥିଲେ ଛୁଟି ଦିବସରେ ସେମାନେ କିଣିଛନ୍ତି।